ସେକ୍ରେଟାରୀ ଆଉ ଆମର ଏ ବର୍ଷ ଆସିଥିବା ଆମର ଛୋଟ ଭାଇ, ଆମ ସହପାଠୀ ବର୍ଗ, ସମସ୍ତଙ୍କୁ ମୋର ଅନ୍ତର ଶୁଭେଚ୍ଛା ଜଣାଉଛି ଆମର ଗୁରୁ ଦିବସ ଉପଲକ୍ଷେ। କିଛି ଗୁରୁ ଦିବସ ଉପଲକ୍ଷେ କିଛି କହିବାରୁ ନିଜକୁ ଧନ୍ୟ ମନେ କରୁଛି ଆଉ ଗୁରୁ ବନ୍ଦନା କରି ମୋ ବକ୍ତବ୍ୟ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ୟା ଅର୍ଥ ହେଲା, ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ଟିକେ ମନେ ପକାଇବା, କିଛି ଗୁରୁଙ୍କୁ ମନେ ପକାଇବା। ତ ଆଜି ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଆମେ କାହିଁକି ପାଳନ କରୁଛୁ? ଆଉ ଆଜି ଗୁରୁ ଦିବସ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଥିଲେ ପ୍ରଥମେ ଉପରାଷ୍ଟ୍ରପତି, ତାପରେ ହେଲେ ରାଷ୍ଟ୍ରପତି ଆମ ଭାରତର। ସେ ତାମିଲନାଡ଼ୁରେ ଜନ୍ମ ନେଇଥିଲେ, ମାନ୍ଦ୍ରାଜ ନିକଟସ୍ଥ ଏକ ଗ୍ରାମରେ ଜନ୍ମ ନେଇଛନ୍ତି। ତ ରାଷ୍ଟ୍ରପତି ଯେତେବେଳେ ହେଇଥିଲେ, ସବୁ ସ୍କୁଲକୁ ଯାଇଥିଲେ, ପରିଭ୍ରମଣ ଯାଆନ୍ତି, ଏନି ପ୍ରୋଗ୍ରାମ ବି ଯାଆନ୍ତି ଆଉ ପିଲାମାନଙ୍କ ସହଯୋଗ କରନ୍ତି, ସବୁ କିଛି ସହଯୋଗ କରନ୍ତି, ପ୍ରୋବ୍ଲେମ୍ ହେଲେ ଛିଡ଼ା ହୁଅନ୍ତି। ତ ପିଲା ତାକୁ ପଚାରିଲେ ଯେ ସାର୍, ଆପଣ ତ ସବୁ କିଛି କରୁଛନ୍ତି ଆମ ଲାଗି, ଯେ ଆମେ ଆପଣଙ୍କୁ ପୂଜା କରିବୁ, ମାନେ ଯେମିତି ଆମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କ ଯେମିତି ପାଳନ କରୁଛୁ ତାଙ୍କର ଜନ୍ମ ଦିବସକୁ, ସେମିତି ଆପଣଙ୍କ ଜନ୍ମ ଦିବସକୁ ପାଳନ କରିବା ବୋଲି କହୁଥିଲେ ପିଲାମାନେ କହିଲେ। ତ ସାର୍ କହିଲେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କହିଲେ, ଯଦି ପାଳନ କରିବ, ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖକୁ ସବୁ ସାର୍ମାନଙ୍କୁ, ଯେତିକି ଗୁରୁ ତୁମର ଅଛନ୍ତି, ମନର ଭକ୍ତ ଯେତିକି, ମାନେ ଯେତିକି ତୁମେ ଭକ୍ତି କରୁଛ, ଯେତେ ବଡ଼ ତମଠୁ ଯିଏ ତୁମକୁ ଶିକ୍ଷା ଦେଲା ସେ ହିଁ ଗୁରୁ। ଛୋଟ ହଉ ବଡ଼ ହଉ, ଗୁରୁକୁ ମାନେ ତାର ମାନ ସେମିତି କିଛି ନାହିଁ। ଯିଏ ବି ତ ଯାହାଠୁ ଆମେ ଶିକ୍ଷା ଅର୍ଜନ କରିଥାଉ, ତାକୁ ଆମେ ଗୁରୁ ମାନିଥାଉ। ତ ଠିକ୍ ସେମିତି ସେ କହିଲେ, ଯାହାକୁ ବି ଗୁରୁ ମାନୁଛ, ପ୍ରତ୍ୟେକ ସେପ୍ଟେମ୍ବର ମାସ 5 ତାରିଖ ମୋର ଜନ୍ମ ଦିବସ ରୂପେ ତୁମେ ଗୁରୁଙ୍କୁ ପୂଜା କରିବ, ତାହେଲେ ମୁଁ ଗୁରୁ ରୂପେ ପୂଜା ପାଇବ, ଏହିପରି ଭାବରେ କହୁଥିଲେ। ତ ସେଇ ଦିନଠୁ ପ୍ରତ୍ୟେକ ବର୍ଷ ଆମେ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପୂଜା କରୁଛୁ ବା ପାଳନ କରି ଆସୁଛୁ ପ୍ରତ୍ୟେକ ବର୍ଷ ଆମେ। ତ ଗୁରୁ ଗୋଟେ ଏମିତି ଶବ୍ଦ ଯେଉଁଟାକି ମାନେ ବହୁତ ବଡ଼ ମହାନ ଶବ୍ଦ କହିଲେ ବହୁତ ବଡ଼ ଶବ୍ଦଟେ। ଯେମିତି ଗୁରୁ, ଗୁରୁ, ଗୁ ଆଉ ରୁ, ଗୁରୁ ହେଲା ଅନ୍ଧାର, ଗୁରୁ ଗୁରୁ ରୁ ହେଲା ଅନ୍ଧାରକୁ ଯିଏ ଦୂର କରେ। ଆମେ ହେଲା ଛୋଟ ଛୋଟ ପିଲା, ଆମ କ'ଣ ଆମେ ତ ଜାଣିନୁ କ'ଣ ହେଇଛି। ତ ଆମକୁ ଯିଏ ବାଟ ଭଲ ଦେଖାଉଛି, ତ ଆମେ ଗୁରୁ ମାନିବା। ତ ଆମେ ଥରେ ଅନ୍ଧାର ରହିବା, ଆମକୁ ଭଲ ରାସ୍ତାକୁ ଯିଏ ଆଣୁଛନ୍ତି, ଅନ୍ଧାରରୁ ଆମକୁ ଆଲୁଅ ଯିଏ ଦେଖାଉଛନ୍ତି, ସେଇଟା ହେଲା ଗୁରୁ। ଗୁରୁ ଶବ୍ଦର ଅର୍ଥ ତ ଅନ୍ଧାରକୁ ଯିଏ ଦୂର କରନ୍ତି, ପ୍ରକୃତରେ ସେଇଆ ଅର୍ଥଟା। ଆଉ ବିଶେଷ କିଛି କହିବିନି, ସମସ୍ତେ କହିବା। ତ ଆଜି ଏତିକି ସମସ୍ତଙ୍କୁ ନମସ୍କାର।